ସମସ୍ତଙ୍କୁ ସୁସ୍ୱାଗତ। ଦେଖନ୍ତୁ ବନ୍ଧୁ, ଆପଣମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ବାରମ୍ବାର ଗୋଟିଏ କଥା କହିଛି ଯେ ବହୁତ ଏ ଦୁନିଆରେ ଜନ୍ମ ହୋଇଛନ୍ତି ଯାହାଙ୍କୁ ଆମେ ଭଗବାନ ପରି ମାନିଛୁ, ଆଉ ସେମାନେ କହିଛନ୍ତି ଏମିତି ଉଦାହରଣ ସାଇବାବା କହିଛନ୍ତି, ସବକା ମାଲିକ ଏକ ହେ। ତ ଦେଖନ୍ତୁ ବନ୍ଧୁ, ଆଜି ଆପଣମାନେ ସମସ୍ତେ ଦେଖୁଛନ୍ତି ଗୋଟେ ଜିନିଷ ଯେ ପ୍ରିୟ ତୁ ମସିହାରେ ଆଜି ବିଭିନ୍ନ ପ୍ରକାର ବିବାଦ ସୃଷ୍ଟି ହେଇଛି ଆଉ ଗୋଟିଏ ଲୋକଙ୍କୁ ହିଁ ଦାୟୀ କରାହେଉଛି। ଦେଖନ୍ତୁ ବନ୍ଧୁ, ଏଇଟା ଆମର ମାନିବାର ଶୈଳୀ ଆଜି ଆମକୁ ବିପଦଗାମୀ କରିଦେଇଛି, ଯେଉଁଟାକି ଆପଣମାନେ ଇଣ୍ଟରନ୍ୟାସନାଲ୍ ଖେଳ ଦେଖୁଛନ୍ତି ହେଲେ ଜାଣିପାରୁନାହାନ୍ତି ଯେ ପ୍ରକୃତରେ କିଏ ବଡ଼। ସତରେ ଏ ଦୁନିଆରେ ଏମିତି ଜଣେ ଅଛନ୍ତି ଯେ ସମସ୍ତଙ୍କଠୁ ଉର୍ଦ୍ଧ୍ୱରେ ଆଉ ଏ ଦୁନିଆକୁ ଚଲାଉଛନ୍ତି, ଆଉ ତାଙ୍କ ଦୃଷ୍ଟିରେ ମଣିଷ ଗୋଟିଏ ଜାତି। ଆଉ ଯଦି ଆମେ ଉଚ୍ଚ ନୀଚ ଭାବନା ଆସିବ ବା ସେଇଭଳିଆ ବିହେଭ୍ କରିବା, ତାହେଲେ ସମୟକ୍ରମେ ଏତେ ଭୟଙ୍କର ଯୁଦ୍ଧ ହେବ ଯେଉଁଟାକି ଆପଣମାନେ କଳ୍ପନା ବି କରିପାରିବେ ନାହିଁ। ସେ କଥା ମୁଁ ଆଜି ଆପଣମାନଙ୍କୁ କହୁଛି। ସେଥିପାଇଁ ତ ବହୁତ ସ୍କୁଲ ବା ବିଦ୍ୟାଳୟମାନଙ୍କରେ ଲେଖା ଯାଇଛି ଯେ ଭେଦଭାବ ଶୂନ୍ୟ। ଦେଖନ୍ତୁ, ସବୁଠୁ ଉର୍ଦ୍ଧ୍ୱରେ ଜ୍ଞାନ। ଆଉ ଯାହାକୁ ଆମେ ଭାବୁଛେ ଆଉ ସିଏ ତ ସମସ୍ତଙ୍କର ଅତି ପ୍ରିୟ ଆଉ ସମସ୍ତଙ୍କୁ ଚଳଉଥିବା ଆଉ ସମସ୍ତଙ୍କୁ ଭଲ ପାଉଥିବା, ସେ ହେଉଛନ୍ତି ଆମ ସମସ୍ତଙ୍କର ମାଲିକ, ଏ ଦୁନିଆର ମାଲିକ। ଆଉ ତାଙ୍କ ଦୃଷ୍ଟିରେ କେହି ଉଚ୍ଚ ନୀଚ ନୁହେଁ। ସେଥିପାଇଁ ତ ଆମର ଇଣ୍ଟରନ୍ୟାସନାଲ୍ ଖେଳ ଯାହା ଦେଖୁଛନ୍ତି ଯେ କୌଣସି ପର୍ଟିକୁଲାର ଧାର୍ମିକ ଲୋକ ହିଁ ୱାର୍ଲଡ଼ କପ୍ ଜିତୁନାହାନ୍ତି। ତ ଏଠି କ'ଣ ଜାଣିଲେ ଆପଣମାନେ? ଆପଣମାନେ ସତରେ କ'ଣ ଗୋଟିଏ ଧାର୍ମିକ ଲୋକ ଜିତିବା ଦେଖୁଛନ୍ତି କି ନାଇଁ ନା? ତ କିଏ ଭଲ ପରଫର୍ମାନ୍ସ କଲା, ଯିଏ ଭଲ କର୍ମ କଲା, ତାକୁ ହିଁ ସେ ଫଳ ମିଳିଲା। ତ ଯଦି ଆପଣ ଜାଣିକି ଅବୁଝା ହେବେ, ତାହେଲେ ଆପଣଙ୍କୁ କିଛି ଆଉ କହିବାର ନାହିଁ। ତେଣୁ ଯେଉଁମାନେ ଭାବୁଛନ୍ତି ଯେ ଦୁନିଆର ଜଣେ ଏମିତି ଏକ ଶକ୍ତିଶାଳୀ ବା ଶକ୍ତି ଅଛି ଯେ ସମସ୍ତଙ୍କୁ ଚଲାଉଛି, ବା ସାଇବାବାଙ୍କ ଅର୍ଥରେ ସବକା ମାଲିକ ଏକ ହେ, ଯେଉଁମାନେ ମାନୁଛନ୍ତି ନା, ସେମାନେ ନିଶ୍ଚୟ ନିଜର ବନ୍ଧୁମାନଙ୍କୁ ସେୟାର କରିବେ ଆଉ ଜଣାଇଦେବେ ଯେ ଏଇ କାରଣକୁ ନେଇକି ଆପଣ ବେଶୀ ବିବ୍ରତ ନ ହେଇକି ଆପଣ ଗୋଟିଏ କଥା ମାନି ଯାଆନ୍ତୁ ନା, ଏ ମଣିଷ ଜାତି ଗୋଟିଏ, ଆଉ ମାନବ ସେବା ମାଧବ ସେବା, ଆଉ ଆମ ଭିତରେ ଭଲ ପାଇବା ରଖିବା ଆଉ ସମସ୍ତଙ୍କୁ ଭଲ ରାସ୍ତା ଦେଖାଇବା, ସେଇଟା ହିଁ ସବୁଠୁ ଭଲ ହେବ। ଆଉ ନଚେତ୍ ଆମ ଭିତରେ ଏଇଭଳିଆ ଧାର୍ମିକ ଭାବନା ନେଇକି ଝଗଡ଼ା ଚାଲିବ ଆଉ ସମୟକ୍ରମେ ଲହୁ ଲୁହାଣ ହେଇଯିବା ଆଉ ଶାନ୍ତି ବଦଳରେ ଅଶାନ୍ତି ପାଇବା। ଠିକ୍ ଅଛି ବନ୍ଧୁ, ଆଜି ଆପଣମାନଙ୍କୁ ଏତିକି ହିଁ କହୁଛି। ଯଦି ଭଲ ଲାଗୁଛି ନିଶ୍ଚୟ କମେଣ୍ଟ କରି ଜଣାଇବେ। ଧନ୍ୟବାଦ।